ଚାଷୀକୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଯେଉଁ ବର୍ଷା ଲଘୁଚାପ, ପ୍ରବଳ ବନ୍ୟା ଅଛି ବି ଆଜି କହୁଛନ୍ତି। ନ୍ୟୁଜ୍ରେ ଆମେ ଦେଖିଥିଲୁ ଗୋଲାପ ବନ୍ୟା ଆସିଛି। ତ ଆରମ୍ଭ ହୋଇଗଲାଣି ସେଇଟା ଗୋପାଳପୁର ପୋର୍ଟ ପାଖରେ। ଆମେ ଅଛୁ ବର୍ତ୍ତମାନ ଗୋପାଳପୁର ସମୁଦ୍ର ପାଖରେ ଅଛୁ। ଆପଣଙ୍କୁ ଦେଖେଇବି, ଆପଣମାନଙ୍କୁ ଦେଖେଇବି ଯେ କେତେ ଜୋରରେ ମାନେ ପବନ ହେଉଛି। ଆଉ ଆମେ ଯେଉଁ ଗାଡ଼ି ଚଲାଉଛୁ, ବସ୍ ଚଲାଉଛୁ, ସେଇ ବସ୍ ବି ଆଜି ଆମର ଡ୍ୟୁଟିକି ଯାଇନି, ଲୋକ ନେଇକି ଯାଉଛୁ, ଯାଇନି। ଆଉ ବହୁତ ଡର ମାଡ଼ୁଛି, ବହୁତ ଜୋର ପବନ, ବହୁତ ଜୋର ବର୍ଷା ହେଉଛି ବି। ହଁ, ଆଜି ଆମେ ଖାଇକି ରୁମ୍ରେ ବି ନାହୁଁ, ଆସିକି ଡରିକି ଆସିକି ବର୍ତ୍ତମାନ ଗାଡ଼ିରେ ବସିଛୁ। ଆଉ ଓଡ଼ିଶାର ମୋର ସମସ୍ତେ ଯେତେ ଗ୍ରାମବାସୀ, ଯେତେ ସମୁଦ୍ର କୂଳିଆ ନଦୀ ତଟ ଲୋକ ଅଛନ୍ତି, ମୋର ଅନୁରୋଧ, ସେଫ୍ଟିରେ ରୁହନ୍ତୁ। ଆଉ ଆପଣମାନଙ୍କର ଘର ପିଲା ଛୁଆ ଯେତେ ଅଛି ସାମାନ ପତ୍ର ଆପଣ ସେଫ୍ଟିରେ ରଖନ୍ତୁ, କାହିଁକିନା ବାତ୍ୟା କେଉଁ ସମୟରେ ଆସିବ ଠିକ୍ ନାହିଁ। ବାତ୍ୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଇଆଡ଼େ। ପବନ ବି ବହୁତ ଜୋର ହେଉଛି। ମୁଁ ଆପଣଙ୍କୁ ଦେଖେଇ ପବନ କେତେ ଜୋର ହେଉଛି। ଛିଚା ଛିଚା ପବନ ଦେଖନ୍ତୁ କେତେ ଜୋର ହେଉଛି। ଦେଖ ପବନ କେତେ ଜୋର ହେଉଛି, ସେ ନଡ଼ିଆ ଗଛ ପୁରା ଦୋହଲେଇ ଦେଉଛି। ଏପଟେ ଆମର ବସ୍ ଫସ୍, ଆମ କମ୍ପାନୀ ବସ୍ ସବୁ ଥୁଆ ହେଇଛି। ଆମ ଭିତରେ ବସିଛୁ ଡରରେ ଆସିକି। ଆମତିକି ରୁମ୍ରେ ଡର ମାଡ଼ୁଛି ବହୁତ, ଯେ ସମୁଦ୍ରର ପାଣି ପୁରା ଆବାଜ କରୁଛି, ସେ ଆବାଜରେ ରାତିରେ ବି ନିଦ ହେଲାନି, ରାତିରେ ବି ଆମେ ଶୋଇନୁ। ବର୍ତ୍ତମାନ ଆମ ଗାଡ଼ିରେ ଆମେ ବସିଛୁ, ଯେଉଁ ଗାଡ଼ି ଚଲାଉଛୁ ଆମେ ସେଇ ଗାଡ଼ିରେ ବସିଛୁ। ଆଉ ମୋର ଅନୁରୋଧ, ଆଜି ବର୍ଷା ପାଣିରେ କିଏ ବାହାରନ୍ତୁ ନାହିଁ କି ବାହାରକୁ କେଉଁମାନେ ବି ଯାଆନ୍ତୁ ନାହିଁ। ଯେଉଁମାନେ ନଦୀ ପାଖରେ ରହୁଛନ୍ତି ସେମାନେ ଟିକେ ସୁରକ୍ଷିତ ରୁହନ୍ତୁ।